ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଦେଖିଲି ୟୁଟ୍ୟୁବରେ। ଯେତେବେଳେ ମୁଁ ୟୁଟ୍ୟୁବ୍ ବ୍ରାଉଜ୍ କରୁଥିଲି, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିଲି, ଯେଉଁଟାକି ଆପଣ ମୋର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ମେନଲି ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣ ସବସ୍କ୍ରାଇବର ଗେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚ୍ୟାନେଲକୁ କେହି ଜଣେ ସବସ୍କ୍ରାଇବ୍ କରୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ସଫିସିଏଣ୍ଟ କଣ୍ଟେଣ୍ଟ ଥିବା ନିହାତି ଦରକାର। ପର୍ଟିକୁଲାର କଣ୍ଟେଣ୍ଟ, ୱେଲ୍ ପ୍ରେଜେଣ୍ଟେସନ୍ ଥିବା ଦରକାର। ଯେମିତିକି ଧରାଯାଉ ଆପଣଙ୍କର କହିବା ଶୈଳୀ କେମିତି, ତ ଆପଣ କେମିତି ଡେସ୍କ୍ରାଇବ୍ କରିପାରୁଛନ୍ତି ଗୋଟେ ଜିନିଷକୁ, ଏସବୁ ଜିନିଷକୁ ଯଦି ଆପଣ ପରଫେକ୍ଟଲି ମ୍ୟାଚ୍ କରିକି ଗୋଟେ ଭିଡ଼ିଓ କରୁଛନ୍ତି ଆଉ ସେ ଭିଡ଼ିଓଟିକୁ ଆପଣ ପୋଷ୍ଟ କରୁଛନ୍ତି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଆପଣଙ୍କର ଭ୍ୟୁଜ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି ଆଉ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କିନ୍ତୁ ଆଜି ମୁଁ ଯାହା ଦେଖିଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଏମିତି ଭିଡ଼ିଓ ସ୍କ୍ରୋଲ୍ କରୁଥାଏ ଯେ ମୁଁ ଦେଖିଲି ତ ଲୋକମାନେ ସବସ୍କ୍ରାଇବର ପାଇବା ପାଇଁ ଯେଉଁ ଲାଷ୍ଟକୁ ଆମେ ରିକ୍ୱେଷ୍ଟ କରୁ, ଯଦି ଭିଡ଼ିଓଟି ଭଲ ଲାଗେ ଆପଣ ସବସ୍କ୍ରାଇବ୍ କରନ୍ତୁ, ତ ସେଠି କୁହାଯାଉଛି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ ତାହେଲେ ଆପଣଙ୍କ ମା ମରିଯିବ। ତ ହିନ୍ଦୀରେ ଆକ୍ଚୁଆଲି ଏଇଟା କୁହାଯାଉଛି। ତ ଯେମିତିକି अगर आप हमारे चैनल को सब्सक्राइब नहीं कर रहे हैं तो आपकी माँ मर जाएगी, या फिर अगर आप हमारे चैनल को सब्सक्राइब नहीं करते हैं तो भगवान आपको ये करेगा, वो करेगा, अगर सब्सक्राइब करते हैं तो भगवान आपका भला करेगा। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଭଗବାନ ଆପଣଙ୍କର ଭଲ କରିବ। ଆରେ ଭଗବାନ ଯଦି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ କରିବେ, ତାହେଲେ ଭଗବାନ ଡାକିଲେ କ'ଣ କରିବେ? ଭଗବାନ ଯଦି ଆପଣଙ୍କର ଭଲ କରିବେ ତାହେଲେ ଆପଣ ଭଗବାନଙ୍କୁ ଡାକିବା ଦରକାର। ଆପଣଙ୍କ ଚ୍ୟାନେଲକୁ କାହିଁ ସବସ୍କ୍ରାଇବ୍ କରିବୁ ଯେ ଭଗବାନ ଆମର ଭଲ କରିବେ? ଆପଣ ଯଦି ଚ୍ୟାନେଲରେ ସବସ୍କ୍ରାଇବର ଗେନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ the content should be quality content. ଯଦି କ୍ୱାଲିଟି କଣ୍ଟେଣ୍ଟ ଆପଣ ୟୁଜ୍ କରୁନାହାନ୍ତି ଆପଣଙ୍କ ଚ୍ୟାନେଲରେ, ତାହେଲେ କେହି ସବସ୍କ୍ରାଇବର, କେହି ଭ୍ୟୁଅର୍ ବି ଆସିବେନି। ତ ଆପଣ ଏଠି ପ୍ରଶ୍ନ ପଚାରି ପାରନ୍ତି, ଇଏ ବ୍ୟକ୍ତି ଜଣକ ସବସ୍କ୍ରାଇବର ବିଷୟରେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି, ଯାହାର ଯେତେବେଳେ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚଉଛି, ମୋର ସବସ୍କ୍ରାଇବର ଏଇ ଚ୍ୟାନେଲରେ ପ୍ରାୟ ଭାବୁଛି ମୁଁ 600 ପାଖାପାଖି ହେବେ। ତ ମେନଲି ମୋର ଆହୁରି ବହୁତ କିଛି ଚ୍ୟାନେଲ୍ ଅଛି। ତ ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଫ୍ରି କମ୍ପ୍ୟୁଟର ଟ୍ରିକ୍ସ ବିଷୟରେ ଜାଣିଥିବେ, ତାହେଲେ ଦେଖିବେ ଚ୍ୟାନେଲରେ ପାଖାପାଖି 60,000 ସବସ୍କ୍ରାଇବର ହେଲେଣି, ପାଖାପାଖି 60,000। ମୋଷ୍ଟଲି ମୁଁ ଲାଷ୍ଟ ଯେତେବେଳେ ଦେଖିଥିଲି 51-52 ହଜାର ଥିଲେ। ତ ଏବେ ମୁଁ ଭାବୁଛି ପାଖାପାଖି 54-55 କିମ୍ବା 60 ପାଖାପାଖି ହେଇଯାଇଥିବେ। ତ ନେକ୍ସଟ ମୁଁ ଭାବିଲି ଯେ ମୁଁ କିଛି ଯେଉଁ ଟ୍ୟୁଟୋରିଆଲ୍ ହିନ୍ଦୀରେ ମୁଁ କରୁଛି, ଫ୍ରି କମ୍ପ୍ୟୁଟର ଟ୍ରିକ୍ସରେ ଆକ୍ଚୁଆଲି ମୁଁ ହିନ୍ଦୀରେ ଟ୍ୟୁଟୋରିଆଲ୍ ଦେଉଛି, ତ ସେଇ ଇଏରେ ମୁଁ ଭାବିଲି କି ଆପଣଙ୍କ ପାଖରେ ଓଡ଼ିଆ ଟ୍ୟୁଟୋରିଆଲ୍ ବି ପହଞ୍ଚିବା ଦରକାର, ଯେହେତୁ ମୁଁ ଓଡ଼ିଆ ଫ୍ରମ୍ ଭଦ୍ରକ ଡିଷ୍ଟ୍ରିକ୍ଟ। ତ ଆପଣଙ୍କ ପାଖରେ ଓଡ଼ିଆ ଚ୍ୟାନେଲ୍ ଦ୍ୱାରା, APSP studio Odia channel ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ଯେଉଁ ସୌଭାଗ୍ୟ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେମିତିକି ଆପଣ ସବସ୍କ୍ରାଇବର ଗେନ୍ କରିପାରିବେ, କିନ୍ତୁ ଆପଣଙ୍କ ଭିଡ଼ିଓ, ଯେଉଁ ଭିଡ଼ିଓଟି ଆପଣ ପୋଷ୍ଟ କରୁଛନ୍ତି, that video should be a great content ଆଉ ୱେଲ୍ ପ୍ରେଜେଣ୍ଟେସନ୍ ହୋଇଥିବା ଦରକାର। ତାପରେ ଯାଇକି ସବସ୍କ୍ରାଇବର ଆସିବେ। ସବସ୍କ୍ରାଇବର ଏମିତି ଆସିବେନି, ଭ୍ୟୁଜ୍ ବି ଏମିତି ଆସିବନି। ଯଦି ଆପଣ କଣ୍ଟେଣ୍ଟ ପୋଷ୍ଟ କରୁଛନ୍ତି, ମେନଲି ୟୁଟ୍ୟୁବରେ ଯଦି ୟୁଟ୍ୟୁବ୍ ଆଲଗୋରିଦିମ୍ କି ଆପଣ ବୁଝିବା ପାଇଁ ଚାହିଁବେ, ତାହେଲେ ୟୁଟ୍ୟୁବ୍ ସପୋର୍ଟ କରୁଛି ଦ ଗ୍ରେଟ୍ କଣ୍ଟେଣ୍ଟ। ଯାହାର କଣ୍ଟେଣ୍ଟ ଭଲ ସେଇମାନଙ୍କୁ ହିଁ ତାର ଯେଉଁ ଆଲଗୋରିଦିମ୍ ଅନୁସାରେ ଆଉ ସେ ଭ୍ୟୁଜ୍ ଦେଉଛି, ଆଉ ପ୍ଲସ୍ ସବସ୍କ୍ରାଇବର ମଧ୍ୟ ଦେଖିଲା ପରେ ସେଇଟା ସବସ୍କ୍ରାଇବର ଡିପେଣ୍ଡ କରୁଛି ଯେ ସବସ୍କ୍ରାଇବର ତାକୁ ସବସ୍କ୍ରାଇବ୍ କରିବେ କି ନାହିଁ। କିନ୍ତୁ ସଜେସନ୍ ଭିଡ଼ିଓରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, your content should be a different content, a quality content. ଆପଣଙ୍କ କଣ୍ଟେଣ୍ଟ ଡିଫରେଣ୍ଟ ହେବା ଦରକାର, କ୍ୱାଲିଟି ହେବା ଦରକାର ଆଉ ୱେଲ୍ ପ୍ରେଜେଣ୍ଟେଡ଼ ହେବା ଦରକାର। ଠିକ୍ ଅଛି? ତ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ରନ୍ କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣ ଲାଷ୍ଟରେ କହିପାରନ୍ତି ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ମାନେ ନୁହେଁ ଯେ ସବସ୍କ୍ରାଇବ୍ କରନ୍ତୁ ନହେଲେ ଆପଣଙ୍କ ମା ମରିଯିବ, ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଭଗବାନ ଭଲ କରିବେ। It is not a good thing, ମୁଁ ଯାହା ଭାବୁଛି। ତ ଏଇ ଇନଫର୍ମେସନ୍ ଦେବା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଥିଲି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେମ୍ ମୁଁ ଏଠି ବି ସେମ୍ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଜରିଆରେ ଯଦି ଆପଣଙ୍କର କିଛି ସଜେସନ୍ ଅଛି ତାହେଲେ ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଠିକ୍ ଅଛି? ତ ଏଇଭଳି ଆପଣ କହିପାରିବେ। ବନ୍ଦେ ଉତ୍କଳ ଜନନୀ।